କଳାହାଣ୍ଡି ଜିଲ୍ଲାର ଏମରାମପୁର ଥାନାଠାରୁ ମାତ୍ର 32 କିଲୋମିଟର ଦୂରରେ ଅବସ୍ଥିତ ଡଳାବାହାଲି ଗାଁ। ଆଉ ଏହି ଗ୍ରାମରେ ଏକାକୀ ଅସହାୟ ଭାବରେ ବାସ କରୁଛନ୍ତି ବୃଦ୍ଧା କୁମାରୀ ପାତ୍ର। କାହିଁକି ନା ମୋହନଗିରି ପିପିଲପଡ଼ାର ରାମା ପାତ୍ର ନାମକ ଜଣେ ମହିଳା ଏହି ବୃଦ୍ଧାଙ୍କର ଝିଅକୁ ପଇସା ରୋଜଗାର ଓ ଚାକିରିର ପ୍ରଲୋଭନ ଦେଖାଇ ଦୀର୍ଘ ଦେଢ଼ ବର୍ଷ ହେଲା ଘରୁ ନେଇଯାଇଥିବା ବୃଦ୍ଧା ଜଣକ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି।
ହେଟା ମୁଇଁ ଜାନ୍ନି କାଁ, ଏଇଥର ନେଲାଟା ମୁଇଁ ଜାନ୍ନି।
ହଁ, ଏଥର କାଣା ହେଲା?
ଏଇଥର ରାମା ନେଲା।
କେତେ ଦିନ ହେଲାନ?
ତାର ବୁଆ ଥିଲା ଆରୁ କାର୍ତ୍ତିକ ମାସେ ଦେଇଛି।
ହୁଁ ହୁଁ ଆଚ୍ଛା, ତମେ ଯେନ୍ ଅଭିଯୋଗ ଯେନ୍ ଆନୁଛ ଯେ ଆମ ଟୁକେଲ ଯେନ୍ ଘରୁ 1.5 ବର୍ଷ ହେଲା ନି ଆସବା, ତାକେ ଇଟା ଯେନ୍ ଖୋଜୁଛ, ଆକ୍ଚୁଆଲି କାହିଁ ଯାଇଛେ ତମର ଟୁକେଲ?
କାର୍ତ୍ତିକ ମାସେ ଦେଇଛି। କାଇଁ ଯାଇଛି ଯେ ମତେ କହିଲା ରାମା ଥାନା ଯାଉଛେ ବୋଇଲା, ମୋହନଗିରି ରାମା ଥାନା।
ହଁ, କେତେ ଦିନ ହେଲାନ?
ବହୁତ, କାର୍ତ୍ତିକ ମାସେ ଯାଇଛି।
ହଁ।
2 ବରଷ ହେଲାନ ଗୋ।
ହୁଁ ହୁଁ ଆଚ୍ଛା, ତମର ପରିବାର ନେ କିଏ କିଏ ଅଛ?
ମୋର ପରିବାର କିଏ ଅଛି? ମୁଇଁ ଟୁକେଲ ଗୋଟେ, ତାର ବୁଆ ଗୋଟେ ଥିଲି।
ତମେ କାଣା ଚାହୁଁଛ ଗୋ?
ଯେନେ ଥିଲେ ମୋର୍ ଝିକେ ଖୋଜି ଆନି।
ମୋର୍ ଝିକେ ଦେଖବାର୍ ଲାଗି ମୁଇଁ ଚାହୁଁଛେଁ, ଆଇବା ବୋଲି ଚାହୁଁଛେଁ।
ହୁଁ ହୁଁ ତମେ
ହଏ, ସେତ୍କି। ସେ ମତେ ଆଣିଦଉ।
ହଁ, ତମେ କାଣା ଦାବି କରୁଛ? ତମର କାଣା ଚାହୁଁଛ ତମେ?
ମୋର୍ ଝି ଆସ୍ବା, ମୁଇଁ ଭୁକେ ଶୋଷେ ମରୁଛେଁ, ଥିର୍ ପାନି ଟିକେ ଉହ୍ଲାବା ଆର୍ ମତେ ତେଲ୍ ଫୁଲ୍ ଦେବା, ଦେଖବା ଚାହବା ବୋଲୁଛେଁ। ଏତ୍କି ମୋର ଦାବି ଅଛି।
ହୁଁ ହୁଁ
ଆମେ ନି ନେବା ତୋ ଝିକେ ବୋଲିକରି ତମକୁ।
କିଏ ସେ? ତମେ ଯେନ୍ ନାଁ ଧରୁଛ ଯେ ତାହାକେ ପଚରେଇ ଗଲ କେଁ?
ହଁ, ପଚରେଇ ଯାଇଛେଁ।
କାଁ ବୋଇଲା?
ମୁଇଁ ନି ନେବା, ଦେଖବା ନି, ମୋର ଆଁଖ ଫୁଟୁଛେ ବୋଇଲା।
କାହାକେ ପଚରେଇ ଯାଇଥିଲ?
ସେ ମାଝିକେ।
କେନ୍ ମାଝି?
କେବଳ ପଡ଼ାର ମାଝିକେ।
କାଇଁ ନାଁ ନୁ ତାର୍ ନାଁ?
ରାମା।
ହେନ୍ତା?
ପଚରେଇ।
ହଁ, ଠିକ୍ ଅଛି। ହୁଁ।
ସେପଟେ ଦୀର୍ଘ ମାସ ଧରି ଏହି ବୃଦ୍ଧାଙ୍କର ଝିଅ ଗୋଲାପୀ ପାତ୍ର ଘରକୁ ନ ଫେରିବାରୁ ତାଙ୍କ ବାପା ତାଙ୍କୁ ଝୁରି ଝୁରି ଆରପାରିକୁ ଚାଲିଯାଇଛନ୍ତି। ତେଣୁ ବର୍ତ୍ତମାନ ଏକୁଟିଆ ଓ ବେସାହାରା ହୋଇପଡ଼ିଛନ୍ତି ଏହି ବୃଦ୍ଧା କୁମାରୀ ପାତ୍ର।
ଘଟଣାଟା ହେଉଛି ଆଜ୍ଞା, ରାମା ବୋଲି ଗୋଟେ ଆମର ମୋହନଗିରି ଧରୁଆପଡ଼ା ପିପଲପଡ଼ାରେ ଅଛି, ମୋହନଗିରି ପିପଲପଡ଼ାରେ। ସେ 2-4 ଦିନ ଆମର ଗାଁକେ ଆସିଲା। 2-4 ଦିନ ବୁଲାବୁଲି କଲା ପରେ ସେ ଗୋଲାପୀ ପାତ୍ର ବୋଲି ଗୋଟେ ଝିଅ ଥିଲା, ସେ ଝିଅକେ ସେ କେନ୍ ଆଡ଼େ ନେଇ କେନ୍ ଆଡ଼େ କାମ କରିଯିମା, ଚାକିରି କରିଦେମି କାଣା ବୋଲିକରି ସେ ଯାହା କହିକରି ବି ସେ ନେଇଥାଉ, ସେ ନେଇକରି କେନ ନେଇ କେନ ଗୋଟେ ରଖିଦେଲା। ବୋଲେ ଏମାନେ ତିନି ଜଣ ଥିଲେ, ତାର ହଜବେଣ୍ଡ ବି ନାଇଁନ, ଏକ୍ସପାୟାର କରିଗଲା। ବେଲେ ତାର ଝିଅ ଏବେ ବୁଢ଼ୀ ଜଣେ ଲୋକ ରହୁଛେ। ତାପରେ ବୁଢ଼ୀକେ ଟିକେ ଅସୁବିଧା ହଉଛେ ଜଣେ ଲୋକ ରହିବାକେ। ବୋଇଲେ ସେ ଝିଅଟା ଯଦି ଜୀବନରେ ଯଦି ବଞ୍ଚିଛେ, ସେ କେନ୍ ବନବାସୀ ଆଶ୍ରମରେ ଅଛେ ବୋଲି ଗୋଟେ ଚିଠିଟେ ଦେଇଥିଲା। ଯଦି ସେ ଜୀବନରେ ବଞ୍ଚିଛେ ବୋଲେ ସେ ଆନିକରି ତାର ଝିଅକେ ଯଦି ସମର୍ପଣ କଲେ ଭଲ ହେତା ବୋଲି ଆମେ ଚାହୁଁଛୁ। ଆରୁ
ତେବେ ଦୀର୍ଘ ମାସ ହେଲା ଝିଅଟି ଘରୁ ଯାଇଥିବା ବେଳେ ଯେଉଁ ରାମା ପାତ୍ର ନାମକ ମହିଳା ତାଙ୍କୁ ଘରୁ ଡାକି ନେଇ ଯାଇଥିଲେ, ତାଙ୍କୁ ଏହି ବୃଦ୍ଧା ଜଣକ ତାଙ୍କ ଝିଅ ବିଷୟରେ ପଚାରିବାରୁ ସେ କିଛି ଜାଣିନଥିବା କହିଥିଲେ। କିନ୍ତୁ ସେହି ମହିଳା ରାମା ପାତ୍ର ବୃଦ୍ଧାଙ୍କର ଝିଅ ଗୋଲାପୀ ପାତ୍ରକୁ ଚାକିରି ପ୍ରଲୋଭନ ଦେଖାଇ ନେଇଯାଇଥିବା ଗ୍ରାମବାସୀମାନେ ଏକଥା ଜାଣିଥିବା ସୂଚନା ମିଳିଛି।
ସେ ଝିଅ ଯେନ୍ ଦିନେ ଗଲା ବେଲଗୁଡ଼ାକେ ମୋତେ କହିଲା ସେ ଝିଅ, ମୁଇଁ ଏଇଟା ବେପାର କରି ଯାଉଛେଁ ଦାଦା, ଆରୁ ବେପାରରୁ ଫିରିଲେ ମୁଇଁ ତୋତେ ତୋ ବିହା ଘରକେ ଉତରିମି ବୋଲିକରି କହିଲା। ଆର୍ ସେଦିନ ସକାଳୁ ଗଲା ସେ ଝିଅ, ଆଉ ଫିରିଲା ନାହିଁ। କୁଆଡ଼େ ଗଲା, କ'ଣ ଗଲା, ତା ପତ୍ତା ମିଳିଲା ନାହିଁ।
ଆଚ୍ଛା, କାଁ ବେପାର କରି ଯାଉଛନ୍ ବୋଲି?
ସେଟା କାଁ ବେପାର ଯେ ମୋତେ ବି ଜଣା ନାହିଁ ଆଜ୍ଞା।
ଆଚ୍ଛା ମେମ୍ବର ଆଜ୍ଞା, ଆପଣ ଯେହେତୁ ଗୋଟେ ସ୍ଥାନୀୟ ମେମ୍ବର, ଆମେ ଆପଣଙ୍କ ଠାରୁ ଜାଣିବାର ଲାଗି ଚାହୁଁଛୁ ଯେ ଆକ୍ଚୁଆଲି ସେ ଟୁକେଲଟା କାର୍ ସାଙ୍ଗେ ଯାଇଛି?
ହଁ, ସେ ଟୁକେଲଟା ଆମେ ରାମା ସାଙ୍ଗେ ଯିମି ବୋଲିକରି କହିଲା। ଆମେ ଦୁଇ ଜଣ ଯିମୁ, ବେପାର କରି କରି ଆସିଲେ ବିହା ଘର ଉତରିମି ବୋଲିକରି ସେ ଟୁକେଲ ନିଜେ କହିଥିଲା।
ହୁଁ ହୁଁ
ସେ ଗଲା ମୁଡୁ ଗଲା ଆଜ୍ଞା, ଆଉ ନାଇଁ ଫିରିଲା ନା, କେନାଡ଼େ ଗଲା ନିଖୋଜ।
ଆଚ୍ଛା, ଇ ଗୋଲାପୀ ପାତ୍ର ତାର ମା ନା କାଁ ନା ମେମ୍ବର ଆଜ୍ଞା?
କୁମାରୀ ପାତ୍ର।
ଆଚ୍ଛା, ତାର ମା ବର୍ତ୍ତମାନ ତାର ପରିବାର କେନ୍ତା ହଉଛି ଚଲୁଛି?
ତାର ପରିବାର ଏବେ କିଏ ନାଇଁ ଆଜ୍ଞା, ଗୋଟେ କୁମାରୀ ପାତ୍ର, ତାର ମା ଜଣେ ଲୋକ ଅଛି, ବହୁତ ଅସୁବିଧା ହଉଛି। ଆର୍ ତାକେ ଥିର ପାଣି ଟିକେ ଦେବାର ଲୋକ ନାହିଁ। ତାର ଜମିବାଡ଼ି ସବୁ ପଡ଼ିଆ ପଡ଼ିଲା, ତାକେ କିଏ ବି ପଚାରୁନାହାନ୍ତି, ବଡ଼ କଷ୍ଟରେ ଅଛି ଆଜ୍ଞା। ସେ ଝିଅଟା ଏବେ ସେ ମା, ତା ମା କହୁଛି ଯେ ଝିଅକୁ ଖୋଜୁଛି, ଯିଏ ଯାର ସାଥିରେ ଯାଇଥିଲା ସେ ତାକୁ ପଚାରି ଗଲାକୁ ମୋ ଝିଅ ତ ସାଥିରେ ଆସିନାହିଁ, କାହିଁକି ମୋତେ ପଚାରୁଛୁ ବୋଲି ଝାମେଲା ଝାଟି ବି ବହୁତ କଲା ସେ ଯେ ସେ ତା ମାଟା ତୁମ ପରି ଥିଲା ଆଜ୍ଞା। ଏତେ ଆଉ ଗାଁ ଲୋକ ଆମେ ସମାଧାନ ଟିକେ କନୁ। ବୁଢ଼ିଆ କୁଆଡ଼େ ଯାଇପାରୁନାହିଁ, ଆଉ ତାର ଛୁଆ ପିଲା କିଛି ନାହିଁ, ଆଉ ସେଟାକୁ ଟିକେ ଖୋଜିବା ବୋଲି ଗାଁ ଲୋକେ ମତାମତ ନେଇକରି ଏଇଟା ତଦନ୍ତ ଚାଲିଛି ଆଜ୍ଞା।
ହଁ, ଠିକ୍ ଅଛି।
ଏତିକି ଏକା ଜାଣିଛି ଆଜ୍ଞା, ମୁଁ ଆଉ ଜାଣିବି ନାହିଁ।
ହେଲେ ଏଇ କିଛି ଦିନ ପୂର୍ବରୁ ବୃଦ୍ଧାଙ୍କର ନିଖୋଜ ଥିବା ଝିଅ ଗୋଲାପୀ ପାତ୍ର ଏକ ଚିଠିରେ ଲେଖିଥିଲା ଯେ ମୁଁ ବାଲିଗୁଡ଼ା ଅଞ୍ଚଳରେ ରହିଛି।
ଏବଂ ଫୋନରେ ପରେ ସବୁ କଥା ଜଣାଇବି। ତେବେ ଏହି ଚିଠିଟି ପାଇବା ପରେ ବୃଦ୍ଧାଙ୍କର ସନ୍ଦେହ ହେବାରୁ ସେ ଗ୍ରାମବାସୀମାନଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ତେଣୁ ଗ୍ରାମବାସୀମାନଙ୍କ ସହିତ ବୃଦ୍ଧା ଜଣକ ପୋଲିସ ନିକଟକୁ ଯାଇ ତାଙ୍କ ଝିଅକୁ ରାମା ପାତ୍ର ନେଇଯାଇଥିବା ଅଭିଯୋଗ କରିବା ସହ ଏବେ ତାଙ୍କୁ ଘରକୁ ଫେରାଇଆଣିବାକୁ ସେ ପୋଲିସ ନିକଟରେ ଗୁହାରି କରିଛନ୍ତି। ତେବେ ଏପରି କ୍ଷେତ୍ରରେ ଯଦି ପୋଲିସ ସଠିକ୍ ଭାବରେ ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଏକାକୀ ଅସହାୟ ଅବସ୍ଥାରେ ଥିବା ବୃଦ୍ଧା ମା ଜଣକ ତାଙ୍କ ଝିଅକୁ ଫେରି ପାଇବା ସହ ନ୍ୟାୟ ପାଇପାରନ୍ତେ।
ହଁ।
ଚିଠି
ଲେଖି ଦେଖ, ପଢ଼ି ଦେଖ, କାଣା ଲେଖା ହେଇଛି।
ପଢ଼ି ଦେ।
ପୂଜନୀୟ ବାପା, ମୁଁ ବି ପ୍ରଥମେ ମୋର ନମସ୍କାର ଗ୍ରହଣ କରିବ।
ଏଇଠାନେ ଗୋଟେ ମରା ହେଇଛି। ଏଇଟା ମୋହନଗିରି 3 ନମ୍ବର କେନ୍ ଲେଖୁଛି?
ମୋର ଆଶା ତଥା ବିଶ୍ୱାସ ତୁମେ ସମସ୍ତେ ଭଲରେ ଥିବ ବୋଲି।
ଏଇଟା ମୋହନଗିରି 3 ନମ୍ବର କେନ୍ 76
ମୁଁ ବାଲିଗୁଡ଼ା ବନବାସୀ କଲ୍ୟାଣୀ ଆଶ୍ରମରେ ଭଲରେ ଅଛି। ଏଣୁ ବାଲିଗୁଡ଼ା ବାଲିଭଟା ଝିଅମାନଙ୍କ ସାଥିରେ ଅଛି। ମୁଁ ଫୋନ୍ କିଣିଲା ପରେ ଫୋନ୍ ନମ୍ବର ଦେବି ଆଉ ଫୋନ୍କୁ ମଧ୍ୟ କରିବି। ମୁଁ ବର୍ତ୍ତମାନ ଟଙ୍କା 500 ପଠାଇ ଦେଇଛି। ଇତି ତୁମର ଝିଅ ଗୋଲାପୀ ପାତ୍ର।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।